ହେବନି ମେଣ୍ଟ। ମେଣ୍ଟ ହେଲେ ବିଜେଡି ପାଇଁ ଅଡୁଆ। ଏକା ଲଢ଼ିବେ ବିଜେଡି ଆଉ ବିଜେପି। ବିଜେଡି ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଆସିଛି ବଡ଼ ଟ୍ୱିଷ୍ଟ। ମେଣ୍ଟ ହେବ ନା ଭାଙ୍ଗିଯିବ ନା ଏକା ଏକା ଲଢ଼ିବେ ବିଜେଡି ଓ ବିଜେପି? ଏବେ ଓଡ଼ିଶାରେ ଏଭଳି କଳ୍ପନା ଜଳ୍ପନା ଜାରି ରହିଛି। କେତେବେଳେ କୁହାଯାଉଛି ମେଣ୍ଟ ହୋଇଯାଇଛି ତ ଆଉ କେତେବେଳେ କୁହାଯାଉଛି ମେଣ୍ଟ ହୋଇନାହିଁ। କେବଳ ଆସନ ଭାଗବଣ୍ଟାରେ କଥା ଅଟକିଛି। ଆଉ ଏହାରି ଭିତରେ ଏସବୁ ବଳ ଯୋଗାଉଛି ଉଭୟ ଦଳର ଘନ ଘନ ବୈଠକ। ଏପଟେ ରାଜ୍ୟରେ ନବୀନ ନିବାସରେ ବିଜେଡି ନେତାଙ୍କର ବୈଠକ, ସେପଟେ କେନ୍ଦ୍ରରେ କେନ୍ଦ୍ରୀୟ ନେତାଙ୍କର ବୈଠକ। ମେଣ୍ଟକୁ ନେଇ ଏବେ ଦୁଇ ଦଳ ମଧ୍ୟରେ ଚାଲିଛି ମାନସ ମନ୍ଥନ। ଏପରି ପ୍ରସଙ୍ଗକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଗତ 3 ଦିନ ହେଲାଣି ମେଣ୍ଟକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଛି ଘଣ୍ଟା ଚକଟା। କୁଆଡ଼େ କୁହାଯାଉଛି ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ କଥା ଛିଡୁନି। କୁଆଡ଼େ ବିଜେପି ଲୋକସଭାରେ ଅଧିକ ଆସନ ଚାହୁଁଥିବା ବେଳେ ବିଜେଡି କୁଆଡ଼େ ବିଧାନସଭାରେ 100ରୁ ଅଧିକ ଆସନ ଲଢ଼ିବାକୁ ଦାବି କରିଛି। ଗତ 2 ଦିନ ହେଲାଣି ବିଜେପି ରାଜ୍ୟ ସଭାପତିଙ୍କ ସହ ଅନ୍ୟମାନେ ବି ଦିଲ୍ଲୀରେ ଡେରା ପକାଇଛନ୍ତି। ସେହିପରି ବିଜେଡିର ଦୁଇ ଛାମୁଆ ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇ ଆଲୋଚନା କରିଥିବା କଥା ଜଣାପଡ଼ିଛି। ସେମାନେ ସମ୍ଭାବ୍ୟ ମେଣ୍ଟ ନେଇ ବିଜେପିର ନେତାଙ୍କ ସହ କଥା ହୋଇଥିବା ଏବେ କୁଆଡ଼େ ଚର୍ଚ୍ଚା ହେଉଛି। ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରି ସ୍ପଷ୍ଟ କରିଥିଲେ ଯେ ବିଜେପି ଏକାଠି ନିର୍ବାଚନ ଲଢ଼ିବା ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ।
ମେଣ୍ଟ ନେଇ ବିଜେପି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ତେବେ ଦର୍ଶକ ବନ୍ଧୁ, ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ବାସ୍ତବରେ କି ରୂପ ନେଉଛି ତାହା ସମୟ କହିବ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.